ସେପଟେ ସମାନ ଚିତି ସାପ କାମୁଡାରେ ଦୁଇ ଭାଇଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦେବଗଡ଼ ଜିଲ୍ଲା ଜଙ୍ଗଲିକୁଦରେ ଗାଁରେ ଦୁଃଖଦ ଘଟଣା ଘଟିଛି। ଖବର ଅନୁଯାୟୀ ଗାଁର ସର୍ବେଶ୍ୱର ଦେହୁରୀଙ୍କର 14 ବର୍ଷର ପୁଅ ଗୌରାଙ୍ଗ ଏବଂ 8 ବର୍ଷର ପୁଅ ସୌଭାଗ୍ୟଙ୍କର ମୃତ୍ୟୁ ହୋଇଯାଇଛି। ଘର ଭିତରେ ଚଟାଣରେ ଶୋଇଥିବା ସମୟରେ ରାତି ପ୍ରାୟ 4ଟା ସମୟରେ ଦୁଇ ଭାଇଙ୍କୁ ଏକ ବିଷାକ୍ତ ଚିତି ସାପ କାମୁଡ଼ି ଦେଇଥିଲା। ଉଭୟଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଯାଇଛି। ସିଦ୍ଧାର୍ଥ ଗୁରୁ ଆମର ଦେବଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। ସିଦ୍ଧାର୍ଥ, ଶୁଣିପାରୁଛନ୍ତି?
ହ୍ୟାଲୋ।
ଶୁଣିପାରୁଛନ୍ତି? ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଘଟଣାକ୍ରମ।
ଶୁଣିପାରୁଛି। ଶୁଣିପାରୁଛି ସୁନନ୍ଦନ।
ସିଦ୍ଧାର୍ଥ, ଏ ଘଟଣା ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ ଯେ କେତେବେଳେ ଏ ଘଟଣାଟି ଘଟିଗଲା ଏବଂ କେହି କେମିତି ଜାଣିପାରିଲେନି, ଚଟାଣରେ ଯେତେବେଳେ ଶୋଇଥିଲେ ସାପ କେମିତି ଆସିଲା, ଏ ପୁରା ଘଟଣାକ୍ରମ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଇଏ ହଉଛି ଦେବଗଡ଼ ପୌରାଞ୍ଚଳର ଘଟଣା। ଦେବଗଡ଼ ପୌରାଞ୍ଚଳ ଜାଙ୍ଗୁଲିକୁଦର 9 ନମ୍ବର ୱାର୍ଡର ଏକ ସାହି। ସେଇ ସାହିରେ ଅନ୍ୟ ଦିନମାନଙ୍କ ଭଳି ଗତକାଲି ମଧ୍ୟ ସେଇ ଗାଁର ସର୍ବେଶ୍ୱର ଦେହୁରୀଙ୍କର ବଡ ପୁଅ 14 ବର୍ଷର ଗୌରାଙ୍ଗ ଦେହୁରୀ ଆଉ ସାନ ପୁଅ 8 ବର୍ଷର ସୌଭାଗ୍ୟ ଦେହୁରୀ ଘର ଚଟାଣରେ ସେମାନେ ଶୋଇଥିଲେ। ରାତି କେତେବେଳେ ସେମାନଙ୍କୁ ଏକ ଚିତି ସାପ କାମୁଡିଛି ତା ବୋଧହୁଏ ସେମାନେ ତତ୍କ୍ଷଣାତ୍ ଜାଣିପାରିନଥିଲେ। ରାତି 4ଟା, ଭୋର 4ଟା ବେଳେ ଯେତେବେଳେ ତାଙ୍କ ବଡ ପୁଅ ଗୌରାଙ୍ଗ କହିଲା, ପରିବାର ଲୋକଙ୍କୁ ଜଣାଇଲା କି ବାପା ମତେ ଏକ ସାପ କାମୁଡି ଦେଇଛି ଆଉ ଯନ୍ତ୍ରଣା ହଉଛି। ତାପରେ ପରିବାର ଲୋକେ ଯତ୍ନବାନ ହେଲେ। ଯେତେବେଳେ ଦେଖିଛନ୍ତି ସାପକୁ ନିଜ ସ୍ୱଚକ୍ଷୁରେ ଦେଖିଲେ ପରିବାର ଲୋକ ଏବଂ ଉଭୟଙ୍କୁ ଦୁଇ ଭାଇଙ୍କୁ ଚିକିତ୍ସା ପାଇଁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ସେଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ଗୌରାଙ୍ଗ ଏବଂ ସୌଭାଗ୍ୟଙ୍କର ମୃତ୍ୟୁ ଘଟିଥିଲା। ସୁନନ୍ଦ।
ବହୁତ ଧନ୍ୟବାଦ ସିଦ୍ଧାର୍ଥ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କିନ୍ତୁ ରାଜ୍ୟର ବିଭିନ୍ନ ସ୍ଥାନରୁ ସାପ କାମୁଡ଼ାର ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଗୋଟିକ ପରେ ଗୋଟିଏ ଜୀବନ ମଧ୍ୟ ଚାଲି ଯାଉଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ବିଡ଼ମ୍ବନାର ବିଷୟ।
ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ବର୍ତ୍ତମାନ ବର୍ଷା ଦିନ ଏବଂ ଇଏ ବର୍ଷା ଦିନରେ ବିଶେଷ କରିକି ସାପର ଡର ରହୁଛି ଏବଂ ଲଗାତାର ଇଏ କିଛି ଦିନ ଭିତରେ ଅନେକ ଲୋକଙ୍କର ସାପର କାମୁଡ଼ାରେ ମୃତ୍ୟୁ ମଧ୍ୟ ହେଲାଣି। ତ ଆମେ ଜାଣିବା ପାଇଁ ଚାହିଁବୁ ଯେ ସାପ କାମୁଡ଼ିବାର ତୁରନ୍ତ ତତ୍କ୍ଷଣାତ୍ ଗୋଟେ ବ୍ୟକ୍ତିଙ୍କୁ କଣ କରିବାର ଆବଶ୍ୟକତା ରହିଛି?
ମ୍ୟାଡାମ, ଫାର୍ଷ୍ଟ ଅଫ ଅଲ୍ ସାପ କାମୁଡ଼ିଲେ ଆପଣଙ୍କର ଲୋକମାନେ ଆପ୍ରିହେନ୍ସନ, ପାନିକ ନ ହେଇକି ସାଙ୍ଗେ ସାଙ୍ଗେ ଗୋଟେ ଭିକ୍ଟିମ ଯାହାକୁ କାମୁଡ଼ିଥିବ ତାକୁ ଆଗେ କାଉନସିଲିଂ କରିବେ ଏବଂ ଯୋଉ ଜାଗାରେ କାମୁଡ଼ିଥିବ ତାକୁ ଟୋଟାଲି ହାତଟାକୁ ଇମୋବାଇଲାଇଜ କରିଦେବେ। ପାଖରେ ସ୍କେଲ କିମ୍ବା ଯାହା କନା ଥିବ ଗୁରେଇକି ପୁରା ଷ୍ଟ୍ରେଟ୍ ସେଇ ଲିମ୍ବର ଯୋଉ ଲିମ୍ବକୁ କାମୁଡ଼ିଥିବ ସେଇଟାକୁ ପୁରା ଇମୋବାଇଲାଇଜ କରିଦେବେ ଷ୍ଟ୍ରେଟ୍ ରଖିକିନା, ବେଶୀ ପ୍ରେସର ଦେବେନି। ଗୋଟେ ସ୍କେଲ କାଠ ପଟା ଯେମିତି ପ୍ଲାଷ୍ଟର କରାଯାଏ, ସ୍ପ୍ଲିଣ୍ଟ ବାନ୍ଧିଦେବେ। ତାପରେ ତାକୁ କାଉନସିଲିଂ କରିକି ବେଶୀ ମୁଭମେଣ୍ଟ କରି ତାକୁ ପାଖରେ ଯଦି ଆମ୍ବୁଲାନ୍ସ ଥିବ 102 108କୁ ଡାକିକିନା କିମ୍ବା ମୋଟରସାଇକେଲ ମଝିରେ ବସେଇକି ପଛରେ ଜଣେ ସପୋର୍ଟ କରିକି ନିୟରେଷ୍ଟ ଯେକୌଣସି ପିଏଚସି ଯୋଉଠିକି ସାପ କାମୁଡ଼ା ଇଞ୍ଜେକ୍ସନ ର ସୁବିଧା ଥିବ ତାକୁ ନିୟରେଷ୍ଟ ତାକୁ ଫାଷ୍ଟ ନେଇଯିବା ଉଚିତ। ଆଉ କାଉନସିଲିଂ କରିବେ ପେସେଣ୍ଟକୁ, ଯେତେ ଯଦି ଡିଷ୍ଟର୍ବାନ୍ସ ନ କରିକିନା ତାକୁ ପାନିକ କମ୍ପ୍ରିହେନ୍ସିଭ ପରିସ୍ଥିତି ସୃଷ୍ଟି ନ କରି ତାକୁ ସାଙ୍ଗେ ସାଙ୍ଗେ ନିୟରେଷ୍ଟ ହସ୍ପିଟାଲ ନେଇଯିବେ। ସାପ କାମୁଡ଼ିଆ ଲିମ୍ବକୁ ଆଗେ ଯୋଉ ଜାଗା କାମୁଡ଼ିଥିବ ତାକୁ କିଛି ୱାଶ କରିବେନି, କିଛି କେମିକାଲ ଲଗେଇବେନି, ତାର କିଛି ମାନେ ପାଟିରେ ଯୋଉ କାମୁଡ଼ନ୍ତି କି ସ୍ନେକ୍ ମାନେ କିଛି ଦେବେନି। ସେ ଜାଗାକୁ ଜଷ୍ଟ ଇମୋବାଇଲାଇଜ କରିଦେବେ, ହାତଟାକୁ ମୋବିଲିଟି ପୁରା ଜିରୋ କରିଦେବେ। ସେଇ ହାତଟାକୁ ସ୍କେଲ କିମ୍ବା ସପୋର୍ଟରେ ବାନ୍ଧିକିନା, ପୁରା ବାନ୍ଧିବେନି, ଟର୍ନିକ୍ୱେଟ ଦିଆଯାଏନି, ଖାଲି ଯେମିତି ପ୍ଲାଷ୍ଟର ଯେମିତି ଗୁଡାଯାଏ ଗଜ କନା ସେଇଭଳିଆ ସ୍କେଲ ପଟାଟେ ଦେଇକି ଟୋଟାଲି ଇମୋବିଲାଇଜ କରିକି ତାକୁ ଉପର ତଳ ନ କରିକିନା ପେସେଣ୍ଟର ମୁଭମେଣ୍ଟ ଯେତେ କମ କରିକି ତାକୁ ନିୟରେଷ୍ଟ ହସ୍ପିଟାଲକୁ
ଡକ୍ଟର ମହାନ୍ତି, ଏଠି ଦିଟା କଥା ଆସୁଛି। ପ୍ରଥମ କଥା ହେଉଛି ଯେ ଯେମିତି ଆମେ ଦେଖୁଛେ ଦୁଇ ତିନିଟି ଘଟଣା ବି ଘଟିଗଲାଣି, ଭୋର ସମୟରେ ବା ରାତ୍ରି ସମୟରେ ହେଉଛି, ତ ଲୋକମାନେ ଜାଣିପାରୁନାହାନ୍ତି ଯେ କୋଉ ସମୟରେ ସାପ କାମୁଡୁଛି। ସାପ କାମୁଡ଼ିବାର ତୁରନ୍ତ କେତେ ସମୟ ଭିତରେ ହସ୍ପିଟାଲରେ ପହଞ୍ଚିବା ଦରକାର, ସେଇଟା ଟିକେ ଜାଣିବା ପାଇଁ ଚାହିଁବ। ଏବଂ ଦ୍ୱିତୀୟ କଥା ହେଉଛି ଆମେ ଦେଖିଛେ ସାପ ଯଦି ଗୋଡ଼କୁ କାମୁଡ଼ି ଦଉଛି, ହାତକୁ କାମୁଡ଼ି ଦଉଛି, ବହୁତ ଲୋକ ତା ଉପରକୁ ଯାଇ ତାକୁ ଟିକେ ବାନ୍ଧି ଦିଅନ୍ତି, ବଡ଼ ଟାଇଟ୍ କରି ବାନ୍ଧି ଦିଅନ୍ତି ଏବଂ ତତ୍କ୍ଷଣାତରେ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରନ୍ତି। ତ ସେ ସନ୍ଦର୍ଭରେ କ'ଣ ଆପଣ ଯେମିତି କହିଲେ ଯେ ଏତେ ଟାଇଟଲି ବାନ୍ଧିବା ଉଚିତ ନୁହେଁ, ହାଲକା ଭାବରେ ବାନ୍ଧି ଇମୋବିଲ କରି ତାକୁ ନେଇଯିବା ଉଚିତ, ସେ ସନ୍ଦର୍ଭରେ ବି ଟିକେ ଜାଣିବା ପାଇଁ ଚାହିଁବୁ।
ଫାର୍ଷ୍ଟ ଅଫ୍ ଅଲ୍, ସାପ ଯୋଉ ରାତିରେ କାମୁଡେ, ତଳେ ଚଟାଣରେ ଶୋଇଥାନ୍ତି, ସେଇଟା କେତେ କେତେ ଜଣ ସାପ କାମୁଡେ ଜମା ଜଣା ପଡେନି, ବାଇଟ୍ ମାର୍କ ବି ଜଣା ପଡେନି। ସାପର ଯୋଉ ଫଣା ଦାଗ ଥାଏ, ସେଠି ବ୍ଲଡ ମାର୍କ ବି ଜଣା ପଡେନି। ଆପଣ ତିନି ଚାରି ପ୍ରକାର ସାପ ଭେରାଇଟି ଅଛି, ଯୋଉଟା କି ଆପଣଙ୍କର ନ୍ୟୁରୋଟକ୍ସିକ ସାପ, ଯେମିତି ଆପଣଙ୍କର ଚିତି, ନାଗ, ଗୋଖର, ଅହିରାଜ, କୋବ୍ରା କ୍ରେଟ୍ ତାକୁ କୁହନ୍ତି, ଯୋଉଟା କି ଆପଣଙ୍କର ଡ୍ରାଏ ବାଇଟ୍ ହବ କିମ୍ବା ଅକଲ୍ଟ ବାଇଟ୍ ହବ, ଆପଣ ଜମା ସେ ବାଇଟ୍ ର ମାର୍କସ ଜମା ଜାଣିପାରିବେ ଅନଲେସ୍ ଆପଣଙ୍କର ଗୋଟେ ମ୍ୟାଗ୍ନିଫାଏଡ ଲେନ୍ସ ଜବକା ନ ଦେଖିଲେ। ସୋ ସେ ସବୁ କ୍ଷେତ୍ରରେ ପେସେଣ୍ଟର ଲକ୍ଷଣକୁ ଆପଣ ଲକ୍ଷ୍ୟ କରିବେ। ପେସେଣ୍ଟ ମାନ୍ଦା ରହିବ, ଡ୍ରାଉଜି ରହିବ, ରାତିରେ ଶୋଇଛି, ରାତିରେ ସେ ଜାଣିନି କୋଉଠି କାମୁଡିଛି। ଯୋଉମାନଙ୍କର କାମୁଡି ଦେଲେ ତ ଘା ହେଇଗଲା, ଯୋଉଟା ଭାଇପର ବାଇଟ୍, ଯୋଉଟା ବୋଡା ସାପ କାମୁଡ଼ିଲେ ଭୀଷଣ ପେନ୍ ହବ, ଗୋଡଟା ଫୁଲିଯିବ, ସାଙ୍ଗେ ସାଙ୍ଗେ ରୋଗୀଟି ଜାଣିପାରିବ ଯେ ମୋ ଗୋଡକୁ ସାପ କାମୁଡିଛି। କିନ୍ତୁ କେତେ ଜଣଙ୍କର ଅକଲ୍ଟ ବାଇଟ୍ କିମ୍ବା ଡ୍ରାଏ ବାଇଟ୍ ହେଇଥାଏ। ଡ୍ରାଏ ବାଇଟ୍ ମାନେ ପେସେଣ୍ଟ ଯୋଉ ସାପ କାମୁଡିଥିବ କିନ୍ତୁ ଭେନମ ଯାଇନଥିବ, କିମ୍ବା ସାପ କାମୁଡିଥିବ, ସାପ ତାର ପ୍ରେ ଶିକାରକୁ ଖାଇସାରିଲା ପରେ କାମୁଡିଥିବ କିମ୍ବା ଖାଇଲା ପୂର୍ବରୁ କାମୁଡିଥିବ। ସୋ ତା ଦେହରେ ଭେନମ ଟା କେତେ ଯିବ, that depends on snake. So ଆଉ କେତେ ଜଣଙ୍କର ବିଷାକ୍ତ ସାପ କାମୁଡିଥିବ କିନ୍ତୁ ଅକଲ୍ଟ, ମାନେ ଆପଣ ଜମା ଜାଣିପାରିବେନି କୋଉ ଜାଗାରେ କାମୁଡିଥିବ, ସାଙ୍ଗେ ସାଙ୍ଗେ ପେସେଣ୍ଟର ଲକ୍ଷଣ ଆରମ୍ଭ ହେଇଯିବ, ଯୋଉଟା କି ନ୍ୟୁରୋଟକ୍ସିକ, ମାନେ ନିଶ୍ୱାସ ନେବାରେ କଷ୍ଟ ହବ, ସାପ ଢୋକି ପାରିବନି, କଥା କହିପାରିବନି, ନିଶ୍ୱାସ ଆଉ ସେ ଆଖି ପତା ପଡିଯିବ, ଆଖି ପୁରା ବୁଜି ହେଇଯିବ ସାଙ୍ଗେ ସାଙ୍ଗେ। କିନ୍ତୁ ଆପଣ ଯୋଉ ପ୍ରଶ୍ନର ଉତ୍ତର ଦେଲେ, ଫାଷ୍ଟ 30 ମିନିଟ୍ସ ଭିତରେ ଯେକୌଣସି ବିଷାକ୍ତ ସାପ ଆପଣ ଯଦି ପହଞ୍ଚେଇ ଦେବା ହସ୍ପିଟାଲ ଭିତରେ, ପେସେଣ୍ଟ ସର୍ଭାଇଭ କରିବ। ଯଦି 30 ମିନିଟ୍ସ ଭିତରେ ତାଙ୍କର ହସ୍ପିଟାଲ ପାଖରେ ନାହିଁ, ଆଟଲିଷ୍ଟ ସେଇ ଜାଗାକୁ ମୋବିଲାଇଜ କରିଦେବେ, ଯୋଉଟା କି କ୍ରେପ୍ ବ୍ୟାଣ୍ଡେଜ। ଆଉ ଗୋଟେ ବ୍ୟାଣ୍ଡେଜ ଅଛି ଆପଣଙ୍କର, ତିନିଟା ଟର୍ମ ୟୁଜ କରାଯାଏ। ଗୋଟେ ହେଲା ଟର୍ନିକ୍ୱେଟ। ଟର୍ନିକ୍ୱେଟ ଆଜିକାଲି ବ୍ୟବହାର କରାଯାଉନି, ଯୋଉଟା କି ବ୍ୟବହାର କଲେ ଆପଣଙ୍କର ବ୍ଲଡ ସପ୍ଲାଏ ବନ୍ଦ ହେଇଯିବ, ଗ୍ୟାଙ୍ଗ୍ରିନ୍ ହେଇଯିବ, ମସଲ ନଷ୍ଟ ହେଇଯିବ। ଆମେ ସ୍ପ୍ଲିଣ୍ଟ ବାନ୍ଧୁ। ସ୍ପ୍ଲିଣ୍ଟ ବାନ୍ଧି ପ୍ଲାଷ୍ଟର ଯେମିତି ଗୁରାଯାଏ ଗଜ କନା ସ୍କେଲ ପଟାଇ ଦେଇ ସେମିତି। ଯଦି 30 ମିନିଟ ଭିତରେ ଆସିଲା, ତେବେ ସେଇ ମେଥଡଟା କରିବେ। ଯଦି 30 ମିନିଟରୁ ଦୂରରେ ଡାକ୍ତରଖାନା ଅଛି, 3 ଘଣ୍ଟା ଲାଗିଯାଉଛି, ତେବେ ଜଣେ ମେଡିକାଲ ଏକ୍ସପର୍ଟ, ଫାର୍ମାସି ଯିଏ ବି ଥାଉ, ହେଲ୍ଥ ୱାର୍କର, ସିଏ ଯେମିତି ଆମର ବନ୍ଧା ହୁଏ, ଯେମିତି ଗୋଡ ଫ୍ରାକ୍ଚର ହେଇଗଲେ ଯେମିତି କ୍ରେପ୍ ବାଣ୍ଡେଜ, ଯୋଉ ନାଲିଆ କପଡା ଦେଖିଥିବେ, ସେଇଭଳିଆ ଗୁରେଇ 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 ପୁରା ହାତଟାକୁ ଇମୋବାଇଲ କରି ଆସିଲେ ଆଟଲିଷ୍ଟ ପେସେଣ୍ଟ ଟିକେ ସାପର ଭେନମ ଆବଜର୍ପସନ ଟା body throughout body systemic absorption ପୁରା କମ ହେଇଯାଏ। ସୋ ଫାର୍ଷ୍ଟ ଅଫ ଅଲ୍ ଆପଣ ପେସେଣ୍ଟକୁ ସାପକୁ ବାଡେଇବେନି, ସାପକୁ ଫଟୋ, ମୋବାଇଲ ଯଦି ଫଟୋ ଉଠେଇଦେବେ, ତାକୁ ସାଙ୍ଗେ ସାଙ୍ଗେ ପେସେଣ୍ଟକୁ ୱିଦାଉଟ୍ ଏନି ପାନିକ କରିବେ। କାହିଁକିନା 90% ସାପ, ଶୁଣନ୍ତୁ, ଭେନମ ସାପ ବିଷ ନଥାଏ। ତା ଦେହରୁ 10% ସାପ ଯୋଉ ତାରୁ 2% ଡ୍ରାଏ ବାଇଟ୍ ହେଇଥାଏ, ମାନେ ବିଷ ଯାଇନଥାଏ ଭିତରକୁ। ତେଣୁକରି ଫାର୍ଷ୍ଟ ଅଫ ଅଲ୍ ହସ୍ପିଟାଲରେ ପହଞ୍ଚିବା, କୁଆଡେ ମନ୍ଦିର କି ଆମର ଟ୍ରେଡିସନାଲ ହିଲର ଯୋଉମାନେ ଅଛନ୍ତି।
ପ୍ୟାନିକ କରିବା କଥା ନୁହଁ, କିନ୍ତୁ ଯେତେବେଳେ ଏଇ ଘଟଣାଟି ଘଟିଯାଏ ଡାକ୍ତର ବାବୁ, ସେତେବେଳେ ଅଚାନକ ମୁଣ୍ଡକୁ ବହୁତ ବୁଦ୍ଧି ଜୁଟେନି। ତ କେମିତି ଜଣେ ବ୍ୟକ୍ତି, ଗୋଟେ ସାଧାରଣ ଲୋକ ଜାଣିପାରିବ ଯେ କୋଉ କୋଉ ଜାଗାରେ ବା ଯେମିତି ଆପଣ କହିଲେ ଯେ କୋଉ ହସ୍ପିଟାଲରେ ଇଏ ସାପର ଆଣ୍ଟିଭେନମ ମିଳିଯାଉଥିବ ବୋଲି ବା ସେ ଇଞ୍ଜେକ୍ସନ ମିଳିଯାଉଥିବ ବୋଲି, ସବୁ ପିଏଚସି ସିଏଚସିରେ ଆଭେଲେବଲ ରହୁଛି କି?
ହଁ, ଆଜ୍ଞା, ଏଥିରେ ସାପ କାମୁଡ଼ା ଇଞ୍ଜେକ୍ସନ ବାହାରୁ ଆପଣ, it's very cost expensive vaccine. So ଆମର ଏବେ ମହାରାଷ୍ଟ୍ର ଓଡ଼ିଶାର ଯୋଉ ନ୍ୟାସନାଲ ସ୍ନେକ୍ ପ୍ରୋଜେକ୍ଟର ଆମେ ଗ୍ରାସରୁଟ୍ ଲେଭେଲ ଆୱାରନେସ୍ ଦଉଛୁ। ଆମେ ପ୍ରତି PHC, community health centre, additional ସବୁ ପିଏଚସି ରେ ଆମର ସୁବିଧା ଅଛି। That depends on କେତେ କେଇଟା ଭାଇଲ କଷ୍ଟଲି, କୋଉଠି କେତେ ଷ୍ଟୋରେଜ ଥିବ, କୋଉଠି ଯଦି ବାଇଚାନ୍ସ ସରିଯାଇଥାଏ ସେମାନେ ଇଣ୍ଡେଣ୍ଟ କରିନଥିବେ। ଏନି ପ୍ରାୟ 90% ହସ୍ପିଟାଲରେ ଆଭେଲେବଲ ହଉଛି। କିନ୍ତୁ ପେସେଣ୍ଟଙ୍କର କେତେ ସମୟ ଭିତରେ ଆସି ପହଞ୍ଚୁଛନ୍ତି, ଯୋଉମାନେ ଯେତେ ଭେନମ, ଇଭିନ୍ ଅହିରାଜ, ରଣା, କୋବ୍ରା ଟାଇପର ଭେରାଇଟି, ଯେତେ ସିରିୟସ ଭେନମ ସ୍ନେକ୍ ଯଦି କାମୁଡିଥିବ, ଆପଣ ଯଦି ୱିଦିନ୍ 30 ମିନିଟ୍ସ ପହଞ୍ଚିବେ, 99% we will survive them, ଆମେ ତାଙ୍କୁ ବଞ୍ଚେଇ ଦଉଛୁ। ଏଇଟା ପେସେଣ୍ଟ ମାନେ କେତେ ଜଲ୍ଦି ଆଣୁଛନ୍ତି, କେତେ ବାହାରକୁ, ମାନେ ଟ୍ରେଡିସନାଲ ୱାର୍କର ଯୋଉ ବର୍ତ୍ତମାନ ବି ଆୱାରନେସ୍ ଷ୍ଟ୍ରଙ୍ଗଲି ଦରକାର ଗ୍ରାସରୁଟ୍ ଲେଭେଲ ରୁରାଲ ଏରିଆରେ, ଯୋଉଟା କି ଆପଣଙ୍କ ଟ୍ରେଡିସନାଲ ହିଲର ଯୋଉମାନଙ୍କୁ କ୍ୱାକରି କହନ୍ତି, ଗୁଣିଆ, ଏମାନେ ସବୁ ପେସେଣ୍ଟ ତାଙ୍କୁ ନେଇଯାଉଛନ୍ତି, ମନ୍ଦିରକୁ ନେଇଯାଉଛନ୍ତି। ସୋ ଆଟଲିଷ୍ଟ ସେଇ ଜିନିଷଟା ନ କରି ଯଦି ଟିକେ ଡାଉଟ ହେଲା।
ଅର୍ଥାତ୍ ସମୟ ବଡ଼ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ ଯେତେବେଳେ ସାପ କାମୁଡ଼ି ଦିଏ। ପରବର୍ତ୍ତୀ 30ରୁ 40 ମିନିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେମିତି ଡାକ୍ତର ବାବୁ କହୁଥିଲେ, ଅନ୍ୟ କାହା ପାଖକୁ ନେବା ଅପେକ୍ଷା ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆପଣ ମେଡିକାଲକୁ ନେଇଯାଆନ୍ତୁ, ଯୋଉଠି ସେ ଇଞ୍ଜେକ୍ସନ ମିଳୁଥିବ। ଏବଂ ଯେମିତି ଡାକ୍ତର ବାବୁ କହିଲେ ଯେ ହାତକୁ ବାନ୍ଧି ଦେଇ ବା ଯୋଉ ଜାଗାକୁ କାମୁଡ଼ିଛି ତାକୁ ବାନ୍ଧି ଦେଇ ଆପଣ ନେଇଯାଆନ୍ତୁ ତୁରନ୍ତ। ଯେତେ ଜଲ୍ଦି ପହଞ୍ଚିବେ ସେତେ ଜଲ୍ଦି ପେସେଣ୍ଟ ସର୍ଭାଇଭ କରିବାର ସମ୍ଭାବନା ବଢ଼ିଯାଏ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡାକ୍ତର ବିଶ୍ୱଜିତ ମହାନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଯୋଡ଼ି ଏ ସନ୍ଦର୍ଭରେ ଅଧିକ ଆଲୋଚନା କରିଥିଲେ।